ଭାଇ, ଗାଡ଼ି ଟିକେ ଧୀରେ ଧୀରେ ଚଲେଇବ, ମୋର ବହୁତ ସାରା ଅର୍ଡର ଅଛି।
ତ୍ରିନାଲି କୁଆଡ଼େ ବାହାରିଛି? ସେ ଆଉ ଛେନାପୋଡ଼ ତିଆରି କରିଦେଲା ନା କ'ଣ? ଯଦି ସେ ସତରେ ଛେନାପୋଡ଼ ବନେଇ ଦେଇଥିବ, ଭବାନୀ ଦେବୀ ମତେ ଜିଅନ୍ତା ଜାଳିଦେବେ। କିନ୍ତୁ ନାଇଁ, ତା ପୂର୍ବରୁ ମତେ କିଛି କରିବାକୁ ପଡ଼ିବ। ଶୁଣ, ମୁଁ ଗୋଟେ ଅଟୋ ନମ୍ବର ଆଉ ଗୋଟେ ଝିଅର ଫଟୋ ପଠେଇଛି, ଆଉ ତାପରେ ତତେ କ'ଣ କରିବାକୁ ପଡ଼ିବ ସେ କଥା ବି ତତେ କହୁଛି। ତୁ ତ୍ରିନାଲି ଘରୁ ସିନା ତ ଛେନାପୋଡ଼ ନେଇକି ବାହାରିଛୁ, କିନ୍ତୁ ସେ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ତତେ ପହଞ୍ଚିବାକୁ ମୁଁ ଜମା ବି ଦେବିନି।
ଦେଖ ରିଷିକା, ଆମକୁ କ୍ଷୀର ମିଳିଗଲା, କାହିଁକି ନା ଆମେ କେବେ ବି କାହାର ଅନିଷ୍ଟ ଚିନ୍ତା କରିନି, ଆମେ ଭଲ ଲୋକ। ସେ ରାସନ ଦୋକାନୀକୁ ମୋ ଉପରେ ଦୟା ଆସିଲା ଆଉ ସେଇଥିପାଇଁ ସେ ମୋତେ ବାକିରେ କ୍ଷୀର ଦେଇଦେଲା। ତୁ କହିଲୁ, ଯଦି ଆମେ ସେ ଦୋକାନୀକୁ ଠକିବା ପାଇଁ ଚେଷ୍ଟା କରିଥାନ୍ତେ, ତାହେଲେ ସିଏ କ'ଣ ଆଜି ଆମକୁ ସାହାଯ୍ୟ କରିଥାନ୍ତା? ନାଇଁ ନା? ସେମିତି ହିଁ ଆମେ ଯଦି ରେଷ୍ଟୁରାଣ୍ଟକୁ ଯଦି ଭଲ ଭଲ ଛେନାପୋଡ଼ ବନେଇକି ଦେବା, ତାହେଲେ ଯାଇ ଆମକୁ କାଲି ସକାଳେ ଛେନାପୋଡ଼ର ବହୁତ ସାରା ଅର୍ଡ଼ର ଆସିବ ଆଉ ଆମର ବହୁତ ନାଁ ହେବ, ଆଉ ତାପରେ ଆମେ ବହୁତ ସାରା ରୋଜଗାର କରିବା। ସେଇଥିପାଇଁ ଆମେ ଜୀବନରେ ଯାହା ବି କରିବା, ଆମକୁ ସଚୋଟ ହିଁ କରିବା ଦରକାର। ଆମେ କେବେ ବି କାହାକୁ ଠକିବା କଥା ଆମ ମନରେ ଆଣିବା କଥା ନୁହଁ। ଯଦି ଆମେ କାହାକୁ ଠକିବାକୁ ଚେଷ୍ଟା କରିବା, ତାହେଲେ ମଣିଷ ତ ଜାଣିପାରିବେନି, କିନ୍ତୁ ରାଧାକୃଷ୍ଣ ସେ ଉପରୁ ସବୁ ଦେଖୁଛନ୍ତି ଆଉ ତାଙ୍କ ଆଖିରୁ ଆମେ କେବେ ବି ଖସି ପାରିବାନି, ବୁଝିଲୁ? ତେଣୁ ଆମେ ଯଦି ଭଲ କାମ କରିବା, ଭଗବାନ ଆମ ଉପରେ ଖୁସି ହେବେ ଆଉ ଆତ୍ମାକୁ ବି ବହୁତ ଶାନ୍ତି ମିଳିବ।
ଦିଦି, ଏତେ ଭଲ ତମେ କେମିତି?
ଦେଖ କାର୍ତ୍ତିକ, ଇଏ ହେଲା ଆମ ଆକାଉଣ୍ଟସ୍। ଏସବୁ କାମ ତତେ ବି ଟିକେ ଦେଖିବାକୁ ହବ। ମୁଁ ନଥିଲା ବେଳେ ଏସବୁ ତୁ ହିଁ ଏକା ହ୍ୟାଣ୍ଡେଲ୍ କରିବୁ। ବୁଝୁଛୁ ତ କ'ଣ କହୁଛି ମୁଁ? ଦେଖ, ତତେ ଏଇସବୁ କାମ।
Bro, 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 wait. I mean, ସଣ୍ଡେରେ ମିଟିଂ ରଖିବା, କାମ କରିବା, ଏସବୁ ତମ ଅଭ୍ୟାସ, କାରଣ ତମେ ହେଉଛ ଏ ଘରର ଆଦର୍ଶ ପୁଅ। ମୁଁ ନୁହଁ ନା, ଆଉ ମୁଁ ତମ ଭଳିଆ ହେଇପାରିବିନି। ତେଣୁ ପ୍ଲିଜ୍ ତମେ ମୋତେ ଏସବୁ କାମ ଦିଅ ନା। ଆଜି ସଣ୍ଡେ, ପ୍ଲିଜ୍ ମୋତେ ଟିକେ ଏନ୍ଜୟ କରିବାକୁ ଦିଅ।
ଆହା, ଆରେ ବାह, କଣ ନ ଦେଖିଲେ ଆଜି ମୋର ଇଏ ସବୁଜିଆ ଆଖି। ରାମ ଲକ୍ଷ୍ମଣ ଦି ଜଣ ଯାକ ବସିକି ଏକାଠି କାମ କରୁଛନ୍ତି। ଆରେ ବାह, ଭଲ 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 ଭଲ, ବହୁତ ଭଲ। ଏକାଠି ବସିକି ଦି ଭାଇ କାମ କରିବାଟା ଭଲ, ବହୁତ ଭଲ।
Welcome Malik uncle. ତାହେଲେ ମାଙ୍କ କାମରୁ ତମକୁ ଫୁର୍ସତ ମିଳିଗଲା ନୁହେଁ?
ଫୁର୍ସତ ତ ମିଳିନି, କାରଣ ମୁଁ ଏବେ ଡୁପ୍ଲିକେଟ ଭବାନୀ ଦେବୀଙ୍କ ଡ୍ୟୁଟିରେ ଆସିଛି। ମତେ ଯେମିତି ହେଲେ ବି ଏବେ ସେ କଥା ପଚାରିବାକୁ ହବ, ନହେଲେ ସୁମନ ମତେ ଖାଇବାକୁ ଦେବେନି।
ଏ ନାଇଁ ନାଇଁ, ସେମିତି କିଛି କଥା ନୁହେଁ। ସେ କଥା କଣ କି, ମୁଁ ଏଇପଟେ ଯାଉଥିଲି ତ ଦେଖିଲି ତମେ ଦି ଜଣ ଏକାଠି ବସିଛ, ସେଇଥିପାଇଁ ଏମିତି ଟିକେ ପଳେଇ ଆସିଲି। ଆଉ କେତେ ଦିନ ଆଉ ରାମ ଲକ୍ଷ୍ମଣ ଏମିତି ରହିବ? ମୁଁ ଜାଣିଥିଲି ବୁଝିପାରିବନି। ମାନେ ମୋ କହିବା କଥାଟା ହଉଛି, ଯଦି ସୀତା ମାତା ଏ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତି, ତାହେଲେ ଆମର ଏଇ ଘରଟା ରାମରାଜ୍ୟ ହେଇଯାନ୍ତା। ଆଚ୍ଛା, ଇଏ ଆମର କାର୍ତ୍ତିକ ବାବା, ମୁଁ ପ୍ରଥମେ ତମକୁ ପଚାରୁଛି, ତମକୁ କେମିତିଆ ଝିଅ ପସନ୍ଦ?
ମୁଁ? ନୋ ନୋ ଅଙ୍କଲ, ମୋ ନମ୍ବର ଆଗେ ନୁହଁ, ତମେ ଆଗେ ରାମ ଭାଇକୁ ପଚାର।
ବାହ ବାହ, ମୁଁ ବୁଝିଲି ବୁଝିଲି, ଇଣ୍ଟେଲିଜେଣ୍ଟ ଇଣ୍ଟେଲିଜେଣ୍ଟ, ବଡ଼ ଭାଇକୁ ରେସ୍ପେକ୍ଟ। ଭଲ ଭଲ ଭଲ, ଏମିତି ରେସ୍ପେକ୍ଟ ରହିଲେ ଭଲ, ତମେ ବହୁତ ଆଗକୁ ଯିବ। ହଁ, ଆଚ୍ଛା ହଉ ତେଜସ୍ ବାବା, ଏବେ ତମେ କୁହ, ତମକୁ କେମିତିଆ ଝିଅ ପସନ୍ଦ?
ତୁ ଝିଅ ସମସ୍ତଙ୍କୁ ସାହାଯ୍ୟ କରୁଥିବ, ବହୁତ ପରିଶ୍ରମୀ ହେଇଥିବ, ବହୁତ ସ୍ୱାଭିମାନୀ ହେଇଥିବ, ଅନ୍ୟର ଦୁଃଖ ବୁଝୁଥିବ, ଅନ୍ୟର ଖୁସିରେ ଖୁସି ହେଉଥିବ, ସ୍ୱାର୍ଥପର ହେଇନଥିବ, ଯାହାର ଗର୍ବ ନଥିବ କି ଟଙ୍କା ପଇସାକୁ ନେଇକି ଲୋଭ ବି ନଥିବ, ସେମିତିକା ଝିଅ।
ଯା ମଲା ମଣିଷ, ୟା ଭିତରୁ ତ ଗୋଟେ ବି ଗୁଣ ମୋ ଦିଟାଙ୍କ ଝିଅ ଭିତରେ ନାହିଁ। ମୁଁ ଏବେ କଣ କରିବି? ବରଂ ସବୁତକ ଓଲଟା ଗୁଣ ଭର୍ତ୍ତି ହେଇକି ଅଛି।
ତୁ ଏସବୁ ଛାଡ଼, ଏସବୁ ମୁଁ କରିଦେବି। ତୁ ପାଠ ପଢ଼ାରେ ମନ ଦେ, ଆଗକୁ ତୋର ପରୀକ୍ଷା ଆସୁଛି। ତୋ ପାଠ ପଢ଼ାରେ ଯେମିତି ଟିକେ ବି ଅବହେଳା ନ ହଉ, ବୁଝିଲୁ? ପାଠ ପଢ଼।
ଓହୋ, ଟାଇମ୍ କେତେ? ଯାହା ହଉ, ଆଜି ଜଲ୍ଦି ଡ୍ୟୁଟିଟା ସରିଗଲା। ଭୋକ ବି ଜୋର ଲାଗିଲାଣି। ସୁମନକୁ କହିବି ଆଜି ବଢ଼ିଆ ଖାଇବା। ମ୍ୟାଡ଼ାମ, ଆପଣ ଏଇଠି ଏମିତି ବସିଛନ୍ତି, ମୁଁ ତ ପୁରାପୁରି ଡରିଗଲି।
ମୁଁ ତ ସେୟା ହିଁ ଚାହୁଁଛି, ତୁ ଡରିବା ଦରକାର, ଖାସ କରି ସେ ଝିଅ। ସେ ଝିଅ ୟାଠାରୁ ବେଶୀ ଡରିବା ଦରକାର। ମୁଁ ମାନୁଛି ତୁ ଆଜି ବହୁତ ଭଲ କାମ କରିଛୁ, ହେଲେ ଏଯାଏଁ ମୋ ପ୍ରତିଶୋଧ ପୁରା ହେଇନି। ମୋତେ ବହୁତ କିଛି କରିବାର ଅଛି। ମାଲିକ, ତୁ ଗୋଟେ କାମ କର, ସେ ଝିଅ ଉପରେ ନଜର ରଖ।
ଆଜ୍ଞା ଆଜ୍ଞା ମ୍ୟାଡ଼ାମ।
ସେ ଝିଅ ମୋତେ ବହୁତ ଅପମାନିତ କରିଛି, ଏବେ ତାକୁ ଅପମାନିତ କରିବାକୁ ପଡ଼ିବ ଆଉ ସମସ୍ତଙ୍କ ସାମ୍ନାରେ ତାକୁ ଛୋଟ ଦେଖେଇବାକୁ ପଡ଼ିବ।
ଦହି ଚିନି ଖାଇକି ଘରୁ ବାହାରିଲେ ଶୁଭ। ଆଜି ତୋର ପରୀକ୍ଷା ଅଛି ନା?
ହଁ, ମୋର ତ ପରୀକ୍ଷା ଅଛି, ହେଲେ ତମର ବି ଦହି ଚିନି ଖାଇବା ଦରକାର, କାହିଁକି ନା ଆଜି ତମର ବି ପରୀକ୍ଷା ଅଛି।
ମୋର କୋଉ ପରୀକ୍ଷା?
ଏଇ ପରୀକ୍ଷା।
ରାତି ଅନିଦ୍ରା ହେଇକି ୟାକୁ ସବୁ ବନେଇଛ ନା, ଏତେ ପରିଶ୍ରମ କରିଛ, ଏବେ ୟାକୁ ଡେଲିଭରି କରିବାକୁ ନେଇକି ଯିବ। ତମ ହାତ ବନା ଛେନାପୋଡ଼ ସେମାନଙ୍କୁ ପସନ୍ଦ ଆସିଗଲା ମାନେ ତମେ ପାସ୍ କରିଯିବ ପରୀକ୍ଷାରେ। ମୁଁ ଜାଣିଛି ମୋ ଦିଦି ଖାଲି ପାସ୍ ନୁହେଁ, ସେ ପୁରା ଟପ୍ କରିବ।
ହଁ, ରାଧେ କୃଷ୍ଣ କରନ୍ତୁ, ସେମିତି ହିଁ ହଉ। ଦିନ 12ଟା ପୂର୍ବରୁ ଯେମିତି ହେଲେ ମୋତେ ନେଇକି ଏସବୁ ରେଷ୍ଟୁରାଣ୍ଟରେ ପହଞ୍ଚେଇବା ଦରକାର। ଆଉ ତାପରେ ମୋର କିଛି ବି ଟେନସନ୍ ରହିବନି, ସବୁ ଟେନସନ୍ ସରିଯିବ, ମୋତେ ଟଙ୍କା ବି ମିଳିବ। ତୁ ଜାଣିଛୁ, କାଲି ସେ ଦୋକାନୀ ଭାଇନା ମୋ ଉପରେ ବହୁତ ରାଗିଥିଲେ। କାଲି ତାଙ୍କୁ ମୁଁ କଥା ଦେଇଥିଲି ଯେ ତାଙ୍କର ସବୁ ଟଙ୍କା ମୁଁ ସୁଝିଦେବି। ତେଣୁ ଆଜି ଯେମିତି ହେଲେ ଯାଇକି ତାଙ୍କର ସବୁ ଟଙ୍କା ମୋତେ ସୁଝିବାକୁ ପଡ଼ିବ, ନହେଲେ ନା ସିଏ ମୋତେ ଭାବିବେ କି ମୁଁ ଗୋଟେ ମିଛେଇ ଝିଅ ବୋଲି।
ନାଇଁ ନାଇଁ, ସେମିତି ହବନି। ମୁଁ ଜାଣିଛି ମୋ ଦିଦି କେବେ ବି ମିଛ କହିବେନି।
ହଉ, ତୁ ଏବେ ଯା, ତୋର ପରୀକ୍ଷା ପାଇଁ ଲେଟ୍ ହେଲାଣି। ଶୁଣ, ମନ ଦେଇକି ପରୀକ୍ଷା ଦବୁ, ସବୁ ପ୍ରଶ୍ନର ଉତ୍ତର ଲେଖିବୁ, କିଛି ବି ଛାଡ଼ିବୁନୁ, ବୁଝିଲୁ? ପରୀକ୍ଷା ଦେବାକୁ ଗଲାବେଳେ କ'ଣ ଯେ ସେଇଟା କୁହନ୍ତି, ହଁ, ଗୁଡ୍ ଲକ୍।
Thank you ଦିଦି। ବାଏ।
ବାଏ।
Bro, catch. ମୁଁ ନା BMW ଚଲେଇ ଚଲେଇ ବୋର୍ ହେଇଗଲାଣି, ମଜା ଆସୁନି। You know, ଆଜିକାଲି ଅଲମୋଷ୍ଟ ସମସ୍ତେ BMW ଚଲାଉଛନ୍ତି। Nothing is new. ମୋତେ ଗୋଟେ ନୂଆ ଗାଡ଼ି ଦରକାର। ମୋ ପାଇଁ ଗୋଟେ ମର୍ସିଡିଜ୍ ଆଣିଦିଅ।
ଆରେ କାର୍ତ୍ତିକ, ଆକୁ ତୁ ଡ୍ରେସ୍ ଭାବିଲୁ ନା କ'ଣ? ଟିକେ ପୁରୁଣା ହେଇଗଲା, ଆଉ ପିନ୍ଧି ପାରିବିନି, ନୂଆ ନେଇ ଆସ। It's one heck of a luxury car ୟାର, କ'ଣ କହୁଛୁ ତୁ?
ହଁ କାର୍ତ୍ତିକ, ତୋ ଭାଇ ଯାହା କହୁଛି ଏକଦମ ଠିକ କହୁଛି। ମାନୁଛି ଆମେ ଧନୀ, ଭଗବାନଙ୍କ ଦୟାରୁ ଆମ ପାଖରେ ଟଙ୍କାର ଅଭାବ ନାହିଁ। ତା ମାନେ ଆମେ କ'ଣ ପଇସା ଅପବ୍ୟବହାର କରିବା? ଟଙ୍କାକୁ ଠିକ ବାଟରେ ଖର୍ଚ୍ଚ କରିବା ଦାୟିତ୍ୱ ହେଉଛି ଆମମାନଙ୍କର। ଆରେ ଆମେ ଯଦି ଟଙ୍କାର ମୂଲ୍ୟକୁ ବୁଝିବା, ତାହେଲେ ସୋସାଇଟିରେ ଟଙ୍କା ଆମମାନଙ୍କର ମୂଲ୍ୟ ବଢ଼େଇ ଦେବ। ତାପରେ ପ୍ରତି 2 ମାସରେ ଗୋଟେ ଗୋଟେ କାର୍ ଚେଞ୍ଜ କରିବାଟା ଠିକ ନୁହେଁ।
ତମେ ଟିକେ ଚୁପ୍ ରହିବ କି? ମୋ ପୁଅର ମନ ଦୁଃଖ ହେଲେ ମୁଁ ଜମା ସହିପାରେନି। ଆଉ ମୁଁ ତ ସବୁବେଳେ ଚାହେଁ ନା ସେମାନେ ଭଲରେ ରୁହନ୍ତୁ, ତାଙ୍କର କୌଣସିଥିରେ କିଛି ବି ଅଭାବ ନ ରହୁ। କାର୍ତ୍ତିକ, ଯା ମୋ ରୁମ୍ରୁ ଚେକ୍ ବୁକ୍ ନେଇକି ଆ। ନେ, ତୋର ଯୋଉଟା ପସନ୍ଦ ସେଇ ଗାଡ଼ିଟା ଆଜି ବୁକ୍ କରିନେବୁ।
ମା, ତମେ ଅଯଥା ତାକୁ ବିଗାଡ଼ୁଛ ଆଉ ମୁହଁ ଦଉଛ।
କ'ଣ ମୁଁ ବି ଗାଡ଼ି ଦେଉଛି? ମୁଁ ତ ଖାଲି ଗୋଟେ ମାଆର କର୍ତ୍ତବ୍ୟ କରୁଛି। ଆରେ ସିଏ ଗୋଟେ ନୂଆ ଗାଡ଼ି କିଣିବାକୁ ଚାହୁଁଛି, ସେ କିଛି ଭୁଲ କାମ କରୁନି ତ। ଆଉ ଏମିତିରେ ବି ଗୋଟେ ନୂଆ ଗାଡ଼ି କିଣିଲେ କେହି କେବେ ବିଗିଡ଼ି ଯାଆନ୍ତିନି। Kartik, go.
Thank you so much. You are the best.
ଆଜି ବା ତୋର ଏକ୍ଜାମ୍ ଅଛି, କଲେଜ ଯିବୁନି କି ତୁ? କାର୍ତ୍ତିକ!
ଭାଇ, ଗାଡ଼ି ଟିକେ ଧୀରେ ଧୀରେ ଚଲେଇବ, ମୋର ବହୁତ ସାରା ଅର୍ଡର ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ସେ ତ୍ରିନାଲି କୁଆଡ଼େ ବାହାରିଛି? ସେ ଆଉ ଛେନାପୋଡ଼ ତିଆରି କରିଦେଲା ନା କ'ଣ? ନାଇଁ ନାଇଁ ନାଇଁ, ସେଇଟା କେମିତି ସମ୍ଭବ? ମୁଁ ତ ତାର ସବୁ କ୍ଷୀରକୁ ଢାଳି ଦେଇଥିଲି, ତାପରେ ସେ ଛେନାପୋଡ଼ ଅର୍ଡ଼ର ବନେଇବ କେମିତି? ନାଇଁ, ଯଦି ସେ ସତରେ ଛେନାପୋଡ଼ ବନେଇ ଦେଇଥିବ ତାହେଲେ ମୋ ବେଳା ଖରାପ ପଡ଼ିଯିବ, ଭବାନୀ ଦେବୀ ମୋତେ ଜିଅନ୍ତା ଜାଳିଦେବେ। କିନ୍ତୁ ନାଇଁ, ତା ପୂର୍ବରୁ ମୋତେ କିଛି କରିବାକୁ ପଡ଼ିବ, ଯେମିତି ତ୍ରିନାଲି ସେ ଅର୍ଡ଼ରକୁ ନେଇକି ରେଷ୍ଟୁରାଣ୍ଟରେ ପହଞ୍ଚେଇ ପାରିବନି। ହଁ,
ଭାଇ, ମୋର ସବୁ ବ୍ୟାଗ୍ ରହିଗଲା, ଏବେ ଆମେ ବାହାରିବା।
ଶୁଣୁ, ମୁଁ ଗୋଟେ ଅଟୋ ନମ୍ବର ଆଉ ଗୋଟେ ଝିଅର ଫଟୋ ପଠେଇଛି, ଆଉ ତାପରେ ତୋତେ କ'ଣ କରିବାକୁ ପଡ଼ିବ ସେ କଥା ବି ତୋତେ କହୁଛି, ମନ ଦେଇ ଶୁଣ। ବୁଝିପାରିଲୁ ତ? ଆଉ ଶୁଣୁ, ଟଙ୍କା ପାଇଁ ଜମା ବି ଚିନ୍ତା କରନା, ତୁ କାମ ସାରିବୁ ମାତ୍ରେ ମୁଁ ତୋତେ ଟଙ୍କା ଦେଇଦେବି, ବୁଝିପାରିଲୁ? ତେଣୁ ମୋ କାମ ଯେମିତି ଭଲରେ ଭଲରେ ତୁ କରୁ, ଓକେ? ରଖ। ତୁ ତ୍ରିନାଲି ଘରୁ ସିନା ତ ଛେନାପୋଡ଼ ନେଇକି ବାହାରିଛୁ, କିନ୍ତୁ ସେ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ତତେ ପହଞ୍ଚିବାକୁ ମୁଁ ଜମା ବି ଦେବିନି। ମୁଁ କିଏ ତୁ ବୋଧେ ଭୁଲି ଯାଇଛୁ। ମଲ୍ଲିକ, ମୁଁ ମଲ୍ଲିକ।
ଓ ମଉସା, ସାଇଡ୍ ଦିଅ ମଉସା।
ମଉସା, ସାଇଡ୍ ହୁଅ, ଏମିତି ମଦ ପିଇକି ରାସ୍ତାରେ କାହିଁକି ବୁଲୁଛ? ମଉସା, ମଉସା, ସାଇଡ୍ ହୁଅ। ଭାଇ, ଭାଇ, ଜଲ୍ଦି ଗାଡ଼ି ରଖିଲ, ରଖ। ମଉସା, ଏ ମଉସା, ସାଇଡ୍ ହୁଅ, ଏମିତି ମଝି ରାସ୍ତାରେ ମଦ ପିଇକି କାହିଁକି ବୁଲୁଛ? ଆମର ଡେରି ହେଲାଣି, ଆମକୁ ଯିବାର ଅଛି, ସାଇଡ୍ ହୁଅ ପ୍ଲିଜ। ଆରେ,
ଏଇଟା ମୋ ଏରିଆ, ମୋ ରାସ୍ତା, ମୁଁ ଏଠୁ କୁଆଡେ ଯିବିନି, ମୁଁ ଏଠି ଶୋଇବି।
ଆରେ ବାহ, ଏ ବୁଢ଼ା ତ ବଢ଼ିଆ ମଦୁଆ ଆକ୍ଟିଂ କରୁଛି, ମାନିବାକୁ ପଡ଼ିବ। ଏଥର ମୋ କାମଟା ଆହୁରି ସହଜ ହେଇଗଲା। ତ୍ରିନାଲି ଗରିବ ଲୋକମାନଙ୍କୁ ବହୁତ ଦୟା ଭାବ ଦେଖାଏ ନା, ଏବେ ସେଇ ଦୟା ଭାବ ହିଁ ତା ପାଇଁ କାଳ ହବ। ମୁଁ ପଠେଇଥିବା ଲୋକକୁ ସେ ବିଚରା ଗରିବ ଲୋକ ଭାବି ଜମା ବି ଛାଡ଼ିକି ଯାଇପାରିବନି।
ନିଶ୍ଚୟ ତାକୁ ସାହାଯ୍ୟ କରିବ, ଆଉ ତାପରେ ଆରମ୍ଭ ହବ ମୋର ଅସଲି ଖେଳ।
କିଏ ଗରିବ ସତ, ହେଲେ ମଦ ପିଇକି ଏମିତି ରାସ୍ତାରେ ବୁଲୁଛି, ଜାଣି ଶୁଣି ନିଜ ଜୀବନକୁ ନଷ୍ଟ କରୁଛି। ଏଭଳିଆ ଲୋକଙ୍କ ପାଇଁ ମୋ ମନରେ ଟିକେ ବି ଦୟା ନାହିଁ। ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଏଇଠୁ ଚାଲି ଚାଲି ପଳେଇବି, ମାର୍କେଟ ଆଉ ଅଳ୍ପ ବାଟରେ ରହିଲା।
ଏ ଭଗବାନ, ଆରେ ଏଟା ଝିଅ ନା ହନୁମାନ? କଣ ଗନ୍ଧମାର୍ଦ୍ଦନ ପର୍ବତ ଭଳିଆ ବ୍ୟାଗ ଦିଟାକୁ ଟେକିକି ଟଙ୍ଗ ଟଙ୍ଗ ହେଇକି ଚାଲିକି ଯାଉଛି। ଆରେ ଭାଇ, ସିଏ ଆଉ ରେଷ୍ଟୁରାଣ୍ଟରେ ପହଞ୍ଚିବନି ତ? ଯଦି ସିଏ ରେଷ୍ଟୁରାଣ୍ଟରେ ଛେନାପୋଡ଼ ନେଇକି ପହଞ୍ଚିଯିବ, ତାହେଲେ ଭବାନୀ ଦେବୀ ମତେ ସିଧା ଭଗବାନଙ୍କ ପାଖକୁ ପଠେଇଦେବେ। ନାଇଁ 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 ନାଇଁ, ମତେ ଯେମିତି ଯାହା କରିକି ତାକୁ ଅଟକେଇବାକୁ ପଡ଼ିବ। କିଛି ତ ଗୋଟେ ମତେ କରିବା ପାଇଁ ପଡ଼ିବ। କଣ କରିବି, କଣ କରିବି?
Sir.
Thank you.
Tejas sir, ଏସବୁ କ'ଣ ହେଲା ମୁଁ କିଛି ବୁଝିପାରିଲିନି। ଆପଣ ଏତେ ବଡ଼ ବିଜନେସମ୍ୟାନ୍ ହେଇକି ବି ସେ ଝିଅ ଆଗରେ ମାମୁଲି ଡ୍ରାଇଭର ହେବାର ଆକ୍ଟିଂ କ'ଣ ପାଇଁ କରୁଥିଲେ? କିଏ ସେ ଝିଅ? ଆଉ ଆପଣ ତାଙ୍କୁ ଡ୍ରାଇଭର ୟୁନିଫର୍ମ ପିନ୍ଧି ଦେଖା କରିବା ପାଇଁ କ'ଣ ପାଇଁ ଆସିଥିଲେ?
କାହିଁକି ନା ସେ ଝିଅକୁ ମୁଁ ପସନ୍ଦ କରେ, କିନ୍ତୁ ଧନୀ ଲୋକମାନଙ୍କୁ ସିଏ ପସନ୍ଦ କରେନି।
କ'ଣ ସାର୍, ମୁଁ ପ୍ରଥମ ଥର ପାଇଁ ଶୁଣିବାକୁ ପାଇଲି ଯେ ଗୋଟେ ଝିଅକୁ ଧନୀ ଲୋକ ପସନ୍ଦ ନୁହନ୍ତି। ନହେଲେ ଆଜିକାଲିକା ଯେଉଁ ଝିଅ ନା, ସେମାନେ ତ ଯାହା ପାଖରେ ଟଙ୍କା ତାଙ୍କରି ପଛରେ ବାୟା।
ସେୟା ତ, ଇଏ ଆଜିକାଲିକା ଝିଅଙ୍କ ଭଳିଆ ନୁହନ୍ତି। ନା ତାଙ୍କ ମନରେ କିଛି ଲୋଭ ଅଛି, ନା କାହା ପ୍ରତି କିଛି ଖରାପ ଚିନ୍ତାଧାରା। ବହୁତ ଅଲଗା ସିଏ। ସେଇଥିପାଇଁ ତ ମୁଁ ତାଙ୍କୁ ପସନ୍ଦ କରୁଛି।
ହେଲେ ସାର୍, ଆପଣ ତ ଧନୀ ଘରର ପୁଅ ନା, ଏକଥା ତ ସତ ନା? କିନ୍ତୁ ସେ ଝିଅ ଆପଣଙ୍କୁ ଯାହା ଭାବୁଛି ସେଟା ମିଛ। ସାର୍, ଆପଣ ଗରିବ ନୁହନ୍ତି। ଆପଣ ତାଙ୍କ ସାଙ୍ଗରେ ସାଙ୍ଗ ହେଇଗଲେ ବି ଆପଣ ଦୁଇ ଜଣଙ୍କ ସମ୍ପର୍କର ମୂଳଦୁଆଟା ହିଁ ଗୋଟେ ମିଛରୁ ଆରମ୍ଭ ହେବ। ଆଉ ସାର୍, ଯେଉଁଟାକି ବହୁତ ବଡ଼ ଭୁଲ।